ନା ସୁଶାନ୍ତ କୁମାର ବେହେରା, ଘର ତରିମୂଳ, ଜିଲ୍ଲା କେନ୍ଦୁଝର, ଆଉଟପୋଷ୍ଟ ତରିମୂଳ। ଆଜି ଆମର ବୈଠକ, ମେନ୍ ବୈଠକ ହେଉଛି ଆମର ଦେଶ ପାଇଁ, ପ୍ରତ୍ୟେକ ସୁରକ୍ଷା କର୍ମୀଙ୍କ ପାଇଁ, ଜଳ, ସ୍ଥଳ ଏବଂ ଆକାଶ ସେନାଙ୍କ ପାଇଁ ଏଇ ଦୀପଦାନ ଆମର ଏପ୍ରିଲ 24 ତାରିଖ ସନ୍ଧ୍ୟା 7ଟାରେ ହେବ। ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି, ଭାରତର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ବିଧାୟିକା ବିଧାୟିକାମାନଙ୍କୁ, ଜନସାଧାରଣ ଲୋକଙ୍କୁ, ଜନସାଧାରଣ ଲୋକମାନଙ୍କୁ, ପ୍ରତ୍ୟେକ ଡ୍ରାଇଭର ସଂଘ ଏବଂ ଯେକୌଣସି ବିଜନେସ୍ କରୁଥିବା ସଂଘ, ପ୍ରତ୍ୟେକ ଏଇ ଶନି ମନ୍ଦିର ତରଫରୁ, ତରିମୂଳ ଗ୍ରାମର ଶନି ମନ୍ଦିର ତରଫରୁ ଆମେ ମାତ୍ର ଗୋଟାଏ ଟଙ୍କା ଭିକ୍ଷା ମାଗୁଛୁ। 24 ତାରିଖ ସନ୍ଧ୍ୟା 7ଟାରେ ଦୀପଦାନ କରିବାକୁ ଆମେ ଅନୁରୋଧ କରୁଛୁ। ପ୍ରତ୍ୟେକ ପରିବାରରେ କୌଣସି ଘରେ ଏଇ 3-4 ଦିନ ଆମିଷ ପୂରେଇବେନି। କାର୍ଯ୍ୟକ୍ରମ ଆମର ହେଉଛି, ଏ କମିଟିରେ ନିଷ୍ପତ୍ତି ନେଇଛନ୍ତି, ସବୁ ଛୋଟ ଛୁଆ, 12 ବର୍ଷରୁ ଷ୍ଟାର୍ଟ ଛୁଆ, ଆମର 10 ବର୍ଷ, 12 ବର୍ଷ ଏଇ ଛୁଆ 10-15 ଜଣ ଏଇ କମିଟି ହେଉଛି ପୂଜା ଆରମ୍ଭ କରିଛନ୍ତି। ଦୀର୍ଘ 8 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଏ ଗଛ ମୂଳେ ପୂଜା ପାଉଥିଲେ ଦୀର୍ଘ 30 ବର୍ଷ ହେଲା। ଏ ଜରାଜୀର୍ଣ୍ଣ ଶନି ମନ୍ଦିର ପାଇଁ ଆମେ ସମସ୍ତଙ୍କୁ, ଦେଶବାସୀକୁ ଅନୁରୋଧ କରୁଛୁ, ପ୍ରତ୍ୟେକ ପରିବାରକୁ ଗୋଟିଏ ଟଙ୍କା ଲେଖା ଆମେ ଭିକ୍ଷା ମାଗୁଛୁ।
ଉମାମଣି ସାହୁ, କଣ୍ଟାରୋଇ। ଆଉ ଯେଉଁ ଆମର ଏଇଠି ଯେଉଁ ଉପସ୍ଥିତ ଅଛନ୍ତି, ଯେଉଁ ଭଉଣୀ, ମା, ଭାଇ, ମଉସାମାନେ ଆପଣଙ୍କୁ ଡକେଇଛନ୍ତି। ଆମେ ନନ ଠାକୁରଙ୍କ ପାଖରେ ଉତ୍ସାହିତ ନ, ସେ ଯେଉଁ ଗରିବ ପିଲାଟି ଏକା ତାଙ୍କ ଦ୍ୱାରା କିଛି ସମ୍ଭବ ହେଇପାରିବ ନାହିଁ। ସେ ଆମମାନଙ୍କୁ ଡକେଇଛନ୍ତି ଆମ।
ସେଇଟା କ'ଣ କହିବ?
ଠାକୁର, ମୋ ନାଁ ପାର୍ବତୀ ରାଉତ।
ଘର?
ତରିମୂଳ।
ହଁ, କ'ଣ?
ଆମର ଏଇ ଶନୀଶ୍ୱର ବାବାଙ୍କର ମହିମା ବହୁତ ଭଲ ଅଛି। ଆମେ 8 ବର୍ଷ ହେଲା ଏଠି ଆମେ ଯୋଗଦାନ ଦେଲୁଣି। ଆମେ ବି କଳସ ଯାତ୍ରା କରୁଛୁ। ସେ ପିଲାଟି ବହୁତ ବ୍ୟସ୍ତରେ ବି ସବୁ କାମଟି କରୁଛି। ସମସ୍ତେ ଠାକୁର ତାକୁ ଆଶୀର୍ବାଦ କରୁଛନ୍ତି। ବହୁତ ଉନ୍ନତି ବି, ଲୋକ ଯାହା ମାନସିକ କରୁଛନ୍ତି ପାଉଛନ୍ତି, ହେଇଯାଉଛନ୍ତି। ଠାକୁର ତାଙ୍କ ମାନସିକରେ ଭଲ ପାଉଛନ୍ତି। ସେମିତି ତା ଦେହ ପା ସେମିତି ଭଲ ଥାଉ, ଠାକୁର ସେମିତି ଆଶୀର୍ବାଦ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଆଚ୍ଛା, ଶନୀଶ୍ୱର କ'ଣ ରହିଛି ବାର୍ଷିକ ଉତ୍ସବ, କ'ଣ କେମିତି ହେବ?
23ରୁ 24 ଆମର ଉତ୍ସବ ହୁଏ। ପୁରା ଅନ୍ନଛତ୍ର ଆମର 3 ଦିନ ଆମର ଉତ୍ସବ ହୁଏ। ଅନ୍ନଛତ୍ର ବି ଆମର କରାଯାଏ। ସବୁ ବାଟ ବାଟ ସବୁ ଆମର ଖାଇବା ପିଇବା, ଭୋଜି ଭାତ ବହୁତ ଭଲ। ଏଠି ଅନ୍ନଛତ୍ର ଆମର ହୁଏ। ଯିଏ ବି, ହଁ, ଦୀପ ଜଳା ଆମର ଆରମ୍ଭ ହେବ। ଆମେ ସବୁ ଆସିକି ଦୀପ ଜଳ କରୁଛୁ, ଦୀପ ଦାନ କରୁଛୁ। ସବୁ ଆମ ଭଲରେ ହେଉଛି। ଠାକୁର କାମ ଆମର ବହୁତ ଭଲରେ ହେଉଛି।
କ'ଣ ଆଶା କରିବେ ଲୋକମାନଙ୍କ ପାଖରୁ?
ଆଶା କରୁ ଆମେ ଯାହାକୁ ଯିଏ ଦିଅନ୍ତୁ ନ ଦିଅନ୍ତୁ, ଆମର ଠାକୁର ସେ ମା ବି ଶନିଶ୍ଚର ଭାବେ ଆମେ ଦେଇପାରୁଛନ୍ତି। ଆମର କିଛି କହିବାର ମାଗିବାର କାହାକୁ ନାହିଁ।